କୁଆଡ଼େ ଆସିଥିଲେ ଆଜି?
ଆଜ୍ଞା, ଇନ୍ଦିରା ଆବାସ ଗୋଟେ ଆସିଥିଲା ମୋ ନାଁରେ ବିଭୂତି ଭୂଷଣ ସାହୁ। କିନ୍ତୁ ପିଇସି ନାନୀ ବାୟାଣୀ, ଯେହେତୁ ବାୟାଣୀ ମାନେ ଦୁଇଟା ବାୟାଣୀ ପୋଷୁଛୁ, କିନ୍ତୁ ମୁଁ ତାଙ୍କ ସେବାରେ ହିଁ ରହିଛି। କିନ୍ତୁ 14-15ରେ ଆମର ଗୋଟେ ପିଇସି ନାନୀ ବାୟାଣୀ ନାଁରେ ଗୋଟେ ଆସିଥିଲା, କିନ୍ତୁ ସେଇଟା ଇନକ୍ୱାରି ତାଙ୍କରି ଘର ଦେଖେଇକି, କିନ୍ତୁ ମୋ ନାଁରେ ବର୍ତ୍ତମାନ ଆସିଛି ବିଭୂତି ଭୂଷଣ ସାହୁ ନାଁରେ। ସେଇ ଛାୟାମଣି ସାହୁ ନାଁର ଘର ଦେଖେଇ କିନ୍ତୁ ମୋରି ନାଁଟାରେ କାଟି ଦେଇଛନ୍ତି ଯେ ଛାତ ଘର ଥିବାରୁ ଏମିତି କାଟି ଦେଇଛନ୍ତି ବୋଲିକା।
ଆଚ୍ଛା, ତୁମର କେଉଁ ପଞ୍ଚାୟତ?
ଆମର ଦୁର୍ଦୁରା ପଞ୍ଚାୟତ ଆଜ୍ଞା।
କେଉଁ ଗାଁ?
ଗାଁ ଦୁର୍ଦୁରା।
ତାଙ୍କର ଇନ୍ଦିରା ଆବାସ ଯେଉଁ ଆସିଥିଲା କାଟି ଦେଇଛନ୍ତି?
ଆଜ୍ଞା।
ଆଜି ଏଇଥିପାଇଁ ଆସିଥିଲ? କାହାକୁ ଦେଖାହେଲ?
ବିଡ଼ିଓ ସହିତ ଦେଖା ପାରିଲୁନି, ଆଉ ଜଣ ଅଫିସରଙ୍କୁ ଆମେ ଦରଖାସ୍ତ ଦେଇକି ଯାଉଛୁ।
ଦରଖାସ୍ତ ଦେଇକି ଯାଇଛ?
ଆଜ୍ଞା।
ପଞ୍ଚାୟତ।
ଦୁର୍ଦୁରା ପଞ୍ଚାୟତ, ଦୁର୍ଦୁରା ଘର।
ଏମାନେ ଯେଉଁ ଆସିଛନ୍ତି ଆଜି, ଯେଉଁ ବୟସ୍କ ଲୋକ 3 ଜଣ ଆସିକି 2 ଘଣ୍ଟା ହେଲା ବସିଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛ?
ଆଜ୍ଞା, ସିଏ ନିହାତି ବାୟା ବାୟାଣୀ। ଆପଣ ଦେଖୁଛନ୍ତି ସମ୍ମୁଖରେ, ସେମାନେ ବାୟା ବାୟାଣୀ। ସେମାନଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ, ଚଳିବା ପାଇଁ ଘର ଖଣ୍ଡିଏ ନାହିଁ। ଭାଇ ବଗେରା ଘର ଭିତରେ ଏମାନେ ବାହା ହେଇ ଯେହେତୁ ନ ହୋଇପାରିଲେ, ସେମାନଙ୍କ ପାଇଁ ଘର ପାଇଁ ଟିକେ ଖାଇବାକୁ ମୁଠାଟେ ସରକାର ଯେଉଁ 5 କିଲୋ ଦେଉଛି, ସେଥିରେ ଯାହା ସେ ତ ଚଳପ୍ରଚଳ ହେବାଟା ମହା ମୁସ୍କିଲ। ସେମାନଙ୍କ ପାଇଁ ଘର ଖଣ୍ଡିଏ ମିଳିଲେ ଛାତ ତଳେ ସେ ଶାନ୍ତିରେ ଟିକେ ଶୋଇପାରିବେ। ମାନେ ଭଙ୍ଗା ଘରେ ସେମାନେ ଯେଉଁ ପ୍ରକାର ରହୁଛନ୍ତି, ମେଲା ଭଙ୍ଗା ଘରେ ରହୁଛନ୍ତି ସେମାନେ। ସରକାରଙ୍କ ଅନୁଦାନ ସ୍ପେଶାଲ ସେମାନଙ୍କ ପାଇଁ ଅଛି, କିନ୍ତୁ ସେମାନଙ୍କ ପାଇଁ ନ ହେଇକି ଯେଉଁମାନଙ୍କର ଛାତ ଘର 3 ମହଲା କରିଥିବେ, 2 ମହଲା କରିଥିବେ, ତାର ଗାଡ଼ି ମଟର ଥାଏ, ସେମାନଙ୍କ ବି ମାନେ ସେ ଅନ୍ୟ ଘର ଦେଖେଇକି ବି ନେତା ଯେଉଁଠି ଟାଉଟର ହେଇଠାଇ ଅଛନ୍ତି, ସେଇମାନେ ବୁଲେଇ ଦେଇକି ଅଫିସରୁ ଯୁଆଡ଼େ ମନ ଆ ଘର ତା ଘର ଦେଖେଇ ଦେଇକି କରୁଛନ୍ତି ସବୁ କାମ, ଏମିତି ଚଲେଇଛନ୍ତି।
ଏମାନଙ୍କର ପାଟି ଫିଟୁନି ବି?
ପାଟି ଫିଟୁନି ଏମାନଙ୍କର।
ଏ ନାଁ କହିବେ ଟିକେ ତାଙ୍କର?
ଛାୟା ସାହୁ ଆଉ ଆମେ
ଅପ୍ସରା ସାହୁ।
ଅପ୍ସରା ସାହୁ।
ତାଙ୍କ ନାଁ?
ମହେଶ୍ୱର ସାହୁ। ଭାଇ ହେବେ, ମାନେ ଆମର ଚଷା ଘର, ତାଙ୍କର ଗୁଡ଼ିଆ ଘର। କିନ୍ତୁ ବଡ଼ ଭାଇ, ଆମେ ସମ୍ମାନ ଦେଉଛୁ। ଭାଇଆ ଭାଇ ହେଲେ ବି ଆମେ ସେମାନଙ୍କୁ ସମ୍ମାନ ଦେଉ।